24 ପାଇଁ ସଜବାଜ ବିରୋଧୀ ବର୍ତ୍ତମାନ ସଜବାଜ ହେବା ଆରମ୍ଭ କରିସାରିଲେଣି। କ'ଣ କଥା ହେଉଛି? ଏହା ବେଙ୍ଗଲରେ କ୍ଷମତା ଦଖଲ ଖେଳ ପାଇଁ ରଣନୀତି। ଆଗେଇ ଆସିଲେ ନୀତିଶ, ମମତା ବିଜେପି ଉପରେ କଲେ ଜୋରଦାର ହମଲା। 2024 ସାଧାରଣ ନିର୍ବାଚନ ପାଇଁ ବିରୋଧୀଙ୍କୁ ଏକଜୁଟ କରିବା ମିଶନରେ ନୀତିଶ କୁମାର। ବିଜେପି ବିରୋଧୀ ମେଳିରେ ସବୁ ବିରୋଧୀ ଦଳଙ୍କୁ ଗୋଟିଏ ମଞ୍ଚକୁ ଆଣିବା ଲାଗି ନୀତିଶ କୁମାର ଫୁଲ ଦମରେ ଲାଗିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ରାଜ୍ୟ ସଚିବାଳୟରେ ବୈଠକ ହୋଇଛି। ବୈଠକରେ ବିହାରର ଡେପୁଟି ସିଏମ୍ ତେଜସ୍ୱୀ ଯାଦବ ନୀତିଶଙ୍କ ସହ ଉପସ୍ଥିତ ଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ଜେଡିୟୁ, ଆରଜେଡି ଏବଂ ଟିଏମସି ନେତାଙ୍କ ମଧ୍ୟରେ ବୈଠକକୁ ବେଶ ଗୁରୁତ୍ୱ ବୋଲି ଆକଳନ କରାଯାଉଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ। ଯଦି ନୀତିଶ କୁମାର ତାଙ୍କ ଅଭିଯାନରେ ସଫଳ ହୁଅନ୍ତି, ତେବେ ନିର୍ବାଚନ ଜିତିବା ଲାଗି ବିଜେପି ପାଇଁ ମୁସ୍କିଲ ହୋଇପାରେ। ନିର୍ବାଚନରେ ବିଜେପିକୁ ଚେକ୍ ଦେବା ଲାଗି ଜେଡିୟୁ, ଆରଜେଡି ଏବଂ ଟିଏମସି ନେତାଙ୍କ ମଧ୍ୟରେ ବୈଠକରେ ଚର୍ଚ୍ଚା ହୋଇଥିଲା। ଲୋକସଭା ନିର୍ବାଚନ ଲାଗି ସବୁ ବିରୋଧୀ ଦଳଙ୍କୁ ଏକଜୁଟ କରିବା ଲାଗି ଚର୍ଚ୍ଚା ହୋଇଛି ବୋଲି କହିଛନ୍ତି ନୀତିଶ କୁମାର। ନିର୍ବାଚନ ଲାଗି ଏକାଠି ମିଶି ପ୍ରସ୍ତୁତି କରିବେ ବୋଲି ସହମତି ପ୍ରକାଶ ପାଇଛି। ମମତାଙ୍କ ସହ ଆଜିର ବୈଠକରେ ପଜିଟିଭ ରହିଛି ବୋଲି ନୀତିଶ କହିଛନ୍ତି। ବୈଠକ ପରେ ପ୍ରେସମିଟ୍ରେ ନୀତିଶ କହିଥିଲେ, ବିରୋଧୀ ଦଳଙ୍କୁ ଏକାଠି ବସି ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ବିଜେପି ଉପରେ ବର୍ଷିଛନ୍ତି ନୀତିଶ। କହିଛନ୍ତି, ଜଣା ନାହିଁ ଏମାନେ କେତେବେଳେ ଇତିହାସ ବଦଳାଇ ଦେବେ କିମ୍ବା କରିଦେବେ। ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଏଥିପାଇଁ ଆମେ ସବୁ ବିରୋଧୀ ଦଳ ସହ ଆଲୋଚନା କରୁଛୁ। ଆବଶ୍ୟକତା ଅନୁଯାୟୀ ଆଗକୁ ମଧ୍ୟ ଅନ୍ୟ ରାଜନୈତିକ ଦଳ ସହ ମିଶି ବୈଠକ କରିବୁ। ସବୁ ରାଜନୈତିକ ଦଳକୁ ଏକାଠି କରି ନିର୍ବାଚନ ଲାଗି ପ୍ରସ୍ତୁତିରେ ଲାଗିଯିବାର ଅଛି। ଦେଶର ବିକାଶ ପାଇଁ ଚିନ୍ତନ କରିବା ଲାଗି ସବୁ ବିରୋଧୀ ରାଜନୈତିକ ଦଳ ଗୋଟିଏ ମଞ୍ଚକୁ ଆସିବା ଉଚିତ। ବିଜେପିର ଆଗ୍ରହ କେବଳ ନିଜର ପ୍ରଚାର ପାଇଁ। ମମତା ବାନାର୍ଜୀ କହିଛନ୍ତି, ଜୟପ୍ରକାଶଙ୍କ ଆନ୍ଦୋଳନ ବିହାରରୁ ଆରମ୍ଭ ହୋଇଥିଲା। ବିଜେପି ବିରୋଧରେ ମେଳି ପାଇଁ ବିହାରରେ ସର୍ବଦଳୀୟ ବୈଠକ ଡକାଯାଉ ବୋଲି ନୀତିଶ କୁମାର ଅନୁରୋଧ କରିଛନ୍ତି। ଆମକୁ ବାର୍ତ୍ତା ଦେବାକୁ ହେବ ଯେ ଆମେ ସମସ୍ତେ ଏକ। ବିରୋଧୀ ଏକଜୁଟ ହେବାକୁ ସେ ସବୁ ସମୟରେ ସ୍ୱାଗତ କରିଛନ୍ତି। ସେ ଚାହୁଁଛନ୍ତି ବିଜେପି ହିରୋରୁ ଜିରୋ ହେଇଯାଉ ବୋଲି ମମତା କହିଛନ୍ତି ଯେ ସେ ଚାହୁଁଛନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ, ସମସ୍ତେ ମିଶି ରଣନୀତି ସେଟ୍ କରିବା, ସମସ୍ତେ ମିଶି ଆଲୋଚନା କରିବା ଏବଂ ତାପରେ ଚିନ୍ତା କରାଯିବ ଯେ ବିଜେପିକୁ କେମିତି ଚେକ୍ ଦିଆଯିବ। ତାଙ୍କର ଉଦ୍ଦେଶ୍ୟ ହେଉଛି ଏହା ଯେ ବିଜେପିକୁ କେମିତି କ୍ଷମତାକୁ ପୁଣି ଥରେ ଫେରିବା ପୂର୍ବରୁ କ୍ଷମତାରେ ଅଟକାଯିବ। ଇଏ ହେଉଛି ତାଙ୍କ ଉଦ୍ଦେଶ୍ୟ। ସିଧା ସିଧା ସେ ନୀତିଶ କୁମାରଙ୍କୁ କହିଛନ୍ତି ଏବଂ ସେ ତାଙ୍କର ସବୁ କଥା ରାଜି, ସବୁ ପ୍ରକାର ସହଯୋଗ କରିବା ପାଇଁ ସେ ପ୍ରସ୍ତୁତ ବୋଲି ମମତା ବାନାର୍ଜୀ କଥା କହୁଛନ୍ତି। ତେବେ 2024 ଲୋକସଭା ନିର୍ବାଚନ ପାଇଁ ନୀତିଶ କୁମାରଙ୍କ OSOC formula ଏକ ସେ ବାହାର କରିଛନ୍ତି। କ'ଣ ସେ OSOC formula, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ନୀତିଶ କୁମାରଙ୍କ OSOC formula କ'ଣ? ଓଏସ୍ ଫର୍ମୁଲା କାମ କରୁଛନ୍ତି ନୀତିଶ। OSOC formula ସେ କ'ଣ? ତାହା ହେଉଛି ଏହା, ବିଜେପିକୁ 100 ଆସନରେ କେମିତି ସୀମିତ କରିହେବ ସେଥିପାଇଁ ପ୍ଲାନ୍ କରୁଛନ୍ତି। 100 ଆସନ କେମିତି ସୀମିତ ହେବ ପ୍ଲାନ୍ ହେଉଛି ନୀତିଶଙ୍କ one seat one candidate formula। ମାନେ ୱାନ୍ ସିଟ୍ ୱାନ୍ କ୍ୟାଣ୍ଡିଡେଟ୍, ଗୋଟିଏ ସିଟ୍, ସବୁ ବିରୋଧୀ ଦଳ ଏକାଠି ବସି ନିର୍ଣ୍ଣୟ ନିଅନ୍ତୁ କେଉଁ ଆସନରେ କିଏ ଯୋଗ୍ୟ ପ୍ରାର୍ଥୀ। ଗୋଟିଏ ସିଟ୍ ଜଣେ ଲଢ଼ିବ, ଗୋଟିଏ ଆସନରେ ବିରୋଧୀଙ୍କ ଜଣେ ପ୍ରାର୍ଥୀ ଛିଡ଼ା କରିବାକୁ ହେବ। ଯଦି ସେମିତି ହେଉଛି, ତାହେଲେ ବିଜେପି ବିରୋଧରେ ବିରୋଧୀଙ୍କର ଜଣେ ବିରୋଧୀ ପ୍ରାର୍ଥୀ ଭାବେ ଛିଡ଼ା ହେବେ ଆଉ ଯେତେବେଳେ ଭୋଟ କଟିବ। ଏହାଦ୍ୱାରା ଭୋଟ ବିଭାଜନ ହେବ ନାହିଁ, ଭୋଟ ଡିଭାଇଡେଡ୍ ହେଇପାରିବ ନାହିଁ। ଇଏ ହେଉଛି ତାଙ୍କ କହିବା କଥା। ବିରୋଧୀଙ୍କ ଭୋଟ ଯେଉଁଠି ବିଭାଜନ ହେଉଛି, ବିଜେପିକୁ ସେଠି ଫାଇଦା ମିଳୁଛି। ତେଣୁ ଆମେ ସେମିତି କରିବା ନାହିଁ। ବିରୋଧୀଙ୍କୁ ବିଭାଜିତ ଭୋଟକୁ ଏକଜୁଟ କରିବା ଲକ୍ଷ୍ୟରେ ଅଛନ୍ତି ନୀତିଶ କୁମାର। ଇଏ ହେଉଛି ମୁଖ୍ୟ କଥା। ଆଚ୍ଛା, ୟା ଭିତରେ ଗୋଟିଏ କଥା ସ୍ପଷ୍ଟ, ଏହା ପଛରେ ରଣନୀତି ଯେ ଯଦି ବିରୋଧୀ ଦଳ ନିଜ ନିଜ ଭିତରେ ନିର୍ବାଚନ ଲଢ଼ନ୍ତି, ତେବେ ବିଜେପି ଆଗରେ ଅନେକ ରାଜନୈତିକ ଦଳର ପ୍ରାର୍ଥୀ ଛିଡ଼ା ହେବେ। ଫଳରେ ଜଣେ ଆଉ ଜଣଙ୍କର ଭୋଟ କାଟିବ। ଏହାର ଫାଇଦା ଏବେ ବିଜେପିକୁ ହେଉଛି। କମ୍ ଭୋଟ ସେୟାର ସହିତ ବିଜେପି ନିର୍ବାଚନ ପରେ ନିର୍ବାଚନ ଜିତିବାରେ ସଫଳ ହେଉଛି। ଯଦି ସମ୍ପୃକ୍ତ ବିରୋଧୀ ଦଳ ଗୋଟିଏ ଆସନରେ ଜଣକୁ ପ୍ରାର୍ଥୀ ଭାବେ ଉତାରିବେ, ତେବେ ଭୋଟ ଗଣତି ବଦଳିଯିବ, ଗଣିତ ଚେଞ୍ଜ ହେଇଯିବ। ଏହା ଆକଳନ କରାଯାଉଛି। ଏହାଦ୍ୱାରା ବିଜେପି ଏବଂ ଏନ୍ଡିଏକୁ ଧୂଳି ଚଟାଇବାରେ ସମ୍ଭବ ହେବ। 1977 ଏବଂ 1989ରେ ସଂଯୁକ୍ତ ବିରୋଧୀ ନିର୍ବାଚନରେ ସଫଳତା ହାସଲ କରିଛନ୍ତି। ତେବେ ଏହା ଭିନ୍ନ କଥା, ଗଠନ ହୋଇଥିବା ସରକାର ନିଜର କାର୍ଯ୍ୟକାଳ ପୁରା କରିପାରେ ନାହିଁ, କୌଣସି କାରଣବଶତଃ ଭାଙ୍ଗି ଯାଇଛି କୌଣସି କାରଣବଶତଃ। 2024 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ଶାସନ କରୁଥିବା ବିଜେପି ବିରୋଧରେ ଅଭିଯାନ ଆରମ୍ଭ କରିଦେଇଛନ୍ତି ସୁଶାସନ ବାବୁ ନୀତିଶ କୁମାର। ଦେଖନ୍ତୁ ରିପୋର୍ଟ। 2024 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ଶାସନ କରୁଥିବା ବିଜେପି ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି କ୍ରମରେ ସୋମବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ପାଟନାରୁ ନିଜ ଡେପୁଟି ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଧରି କୋଲକାତାରେ ମମତା ଦିଦିଙ୍କ ସହ ଆଲୋଚନା କରିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଏକତାକୁ ନେଇ ଚର୍ଚ୍ଚା ହୋଇଛି। ଭେଟଘାଟ ପରେ ଯୁଗ୍ମ ପ୍ରେସମିଟ୍ କରି ମମତା ଦିଦି କହିଛନ୍ତି, ବିଜେପିକୁ ହରାଇବାକୁ ହେଲେ ସବୁ ବିରୋଧୀ ଦଳକୁ ଏକଜୁଟ ହେବାକୁ ପଡ଼ିବ। ଏଥିପାଇଁ ପୂର୍ବ ପ୍ରସ୍ତୁତି ଦରକାର। ଏହା ସହିତ ମମତା ଦିଦି ନୀତିଶ କୁମାରଙ୍କୁ ମଧ୍ୟ କିଛି ପ୍ରସ୍ତାବ ଦେଇଛନ୍ତି। କହିଛନ୍ତି, ବିହାରରେ ହିଁ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା। ଯଦି ବିହାରରେ ସବୁ ବିରୋଧୀ ଦଳକୁ ନେଇ ବୈଠକ ହୁଏ, ତେବେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ସହଜ ହେବ।
ଏହାଦ୍ୱାରା ବିରୋଧୀ ଏକାଠି ଅଛନ୍ତି ବୋଲି ବାର୍ତ୍ତା ବି ଯିବ। ବିରୋଧୀ ଏକତା ଲାଗି ତାଙ୍କର କୌଣସି ପ୍ରକାର ଆପତ୍ତି ନାହିଁ, ବରଂ ବିଜେପି ଜିରୋ ହେଇଯାଉ ବୋଲି ଚାହୁଁଥିବା କହିଛନ୍ତି ମମତା।
हम तो पहले से आप लोगों को कह चुका कि हमारा इसमें कोई ऐतराज नहीं है। हम चाहते हैं बीजेपी जीरो बन जाए, बहुत बड़ा हीरो बन गया, कोई कुछ नहीं करके मीडिया का सपोर्ट में और नैरेटिव बना के, खाली झूठा बात कह के, फेक वीडियो बना के और फेक बात करके और गुंडा गद्दारी करके, ऐसा नहीं चल सकता है। तो इसी के लिए नीतीश जी सबको साथ बात करेंगे, हम भी बात कर रहे हैं, तो एक साथ में मिलके हम लोग चलेंगे। हमारा कोई पर्सनल ईगो का कोई बात नहीं है, हम कलेक्टिवली एक साथ में काम करने चाहते हैं, यही मैसेज है।
ଏ ଅବସରରେ ମମତା ବାନାର୍ଜୀ ମିଡିଆକୁ ମଧ୍ୟ ଆକ୍ଷେପ କରିଛନ୍ତି। କହିଛନ୍ତି, ମିଥ୍ୟାର ସାହାରାରେ ମିଡିଆର ସମର୍ଥନରେ ବିଜେପି ହିରୋ ହୋଇଛି। ଅସଲରେ ବିଜେପି ଦେଶର ସାଧାରଣ ଜନତାଙ୍କ ପାଇଁ କିଛି କରିନି। ଆମେ ଏବେ ସାଥ ସାଥ ଆଗକୁ ବଢ଼ିବୁ। ଆମର କାହାର ବ୍ୟକ୍ତିଗତ କିଛି ବି ଅହଙ୍କାର ନାହିଁ। ସାମୂହିକ ଭାବେ ମିଶି କାମ କରିବୁ। ସେପଟେ ଆଗାମୀ ନିର୍ବାଚନକୁ ନେଇ ମମତା ଦିଦିଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି ବୋଲି କହିଛନ୍ତି ନୀତିଶ କୁମାର। ନୀତିଶ କହିଛନ୍ତି, ଯେଉଁମାନେ ଏବେ ଶାସନ କରୁଛନ୍ତି ସେମାନେ କିଛି ବି କରୁନାହାନ୍ତି। ଦେଶର ବିକାଶ ନୁହେଁ, ବରଂ ନିଜର ପ୍ରଚାର ପ୍ରସାର କରୁଛନ୍ତି।
अभी जिन लोगों को राज करने का मौका मिला हुआ है उन सब लोगों को कोई लेना देना नहीं है। वो सिर्फ खाली अपना प्रचार कर रहे हैं। देश के लिए कोई विकास के लिए कोई काम नहीं हो रहा है।
ଏହା ପୂର୍ବରୁ ନୀତିଶ କୁମାର ଓ ତେଜସ୍ୱୀ ଯାଦବ ଦିଲ୍ଲୀ ଯାଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ। ବିରୋଧୀ ଏକତା ନେଇ ଆଲୋଚନା କରିଥିଲେ। ଏବେ ବେଙ୍ଗଲ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ଦିଦିଙ୍କୁ ଭେଟିଛନ୍ତି। ତେବେ କଂଗ୍ରେସକୁ ବିରୋଧୀ ଏକତାରେ ସାମିଲ କରିବାକୁ ଚାହୁଁଛନ୍ତି ନୀତିଶ। ନୀତିଶ କୁମାର ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସକୁ ଛାଡ଼ି ବିରୋଧୀ ଏକତାର ଅର୍ଥ କିଛି ନାହିଁ। କଂଗ୍ରେସକୁ ନେଇ ବିରୋଧୀ ମେଣ୍ଟ କରିବା ଲକ୍ଷ୍ୟରେ ନୀତିଶ ସବୁ ବିରୋଧୀଙ୍କୁ ଏକାଠି କରୁଛନ୍ତି। ସୋମବାର ସନ୍ଧ୍ୟାରେ ଲକ୍ଷ୍ନୌ ଯାଇ ନୀତିଶ କୁମାର ଓ ତେଜସ୍ୱୀ ଯାଦବ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ସବୁ ବିରୋଧୀଙ୍କୁ ଏକାଠି କରିବା ଲାଗି ନୀତିଶ କୁମାରଙ୍କ ପ୍ରୟାସ ସଫଳ ହେବ କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, news 7। ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ନୀତିଶ କୁମାରଙ୍କ ଏ ପ୍ଲାନ୍ ଅଛି, କିନ୍ତୁ ବିରୋଧୀ କ'ଣ ଏକଜୁଟ ହେଇପାରିବେ କି? ୟା ପୂର୍ବରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ସେମିତି କିଛି ଦେଖାଯାଏନି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଆମେ ଏକଥା କାହିଁକି କହୁଛୁ। ବିରୋଧୀଙ୍କୁ କ'ଣ ଏକାଠି କରିପାରିବେ କି ନୀତିଶ କୁମାର? 2024 ଲୋକସଭା ନିର୍ବାଚନରେ ସବୁ ବିରୋଧୀଙ୍କୁ ଏକାଠି କରିବେ କି ନୀତିଶ? ବିଜେପି ବିରୋଧରେ କ'ଣ ସବୁ ବିରୋଧୀ ଏକାଠି ହେଇପାରିବେ? ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପରେ ଫାର୍ଷ୍ଟ ଟାଇମ୍ 18ଟି ବିରୋଧୀ ଦଳ ଏକାଠି ହେଇଥିଲେ। ଇଡି, ସିବିଆଇ, IT କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ବିରୋଧରେ 14ଟି ବିରୋଧୀ ଦଳ ସୁପ୍ରିମକୋର୍ଟ ଯାଇଥିଲେ। କିନ୍ତୁ 2024 ନିର୍ବାଚନରେ କ'ଣ ପ୍ରତିଫଳନ ହେଇପାରିବ, ଏହା ଏକ ବଡ଼ ପ୍ରଶ୍ନ। ବିଭିନ୍ନ ରାଜ୍ୟରେ କ୍ଷତ୍ରିୟ ଦଳର ଦବଦବା ଥିବାବେଳେ କଂଗ୍ରେସ ସହିତ ମୁହାଁମୁହିଁ ସ୍ଥିତି ଅଛି। ଓଡ଼ିଶାର ଶାସକ ବିଜେଡି ସହିତ କଂଗ୍ରେସର ମୁହାଁମୁହିଁ ସ୍ଥିତି ରହିଛି। କେରଳରେ ଶାସକ ସିପିଏମ୍ର ମୁଖ୍ୟ ବିରୋଧୀ ରହିଛି କଂଗ୍ରେସ। ଏଭଳି ଅନେକ ରାଜ୍ୟରେ କଂଗ୍ରେସ କ୍ଷତ୍ରିୟ ଦଳ ମଧ୍ୟ ମୁହାଁମୁହିଁ, ରିଜନାଲ ଯେଉଁ ଦଳ ଅଛନ୍ତି ମୁହାଁମୁହିଁ ଅଛନ୍ତି। ତେଣୁ ବିଜେପି ବିରୋଧରେ କଂଗ୍ରେସକୁ ନେଇ ବିରୋଧୀ ମେଣ୍ଟକୁ ନୀତିଶଙ୍କ ପ୍ଲାନ୍ କ'ଣ ସଫଳ ହେଇପାରିବ, ଏହା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି। ଏଇଥିପାଇଁ କାହିଁକିନା ଅନେକ ଜାଗାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ଏବଂ ଯଦି ବି ସକ୍ସେସ୍ ହେଉଛନ୍ତି ତାହେଲେ ଏମାନଙ୍କର ଲିଡର କିଏ ହେବେ? ଯଦି ନୀତିଶ କୁମାର ଭାବୁଛନ୍ତି ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଇପାରିବେ, ତାହେଲେ ଇଏ ହେଉଛି ପର କଥା। କିନ୍ତୁ ନୀତିଶଙ୍କର ପ୍ଲାନ୍ ଯାହା ରହିଛି, ଗୋଟେ ସିଟ୍ରେ ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା କରିବେ ସେମାନେ, ଇଏ ଯଦି ସକ୍ସେସ୍ ହେଉଛି ତାହେଲେ ହୁଏତ କିଛି ପ୍ରୋବ୍ଲେମ୍ ଆସିପାରେ।